ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଭଲରେ ଥିବେ। ତ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ସମୟ ପାଖାପାଖି 4:30 ହେଇଗଲାଣି। ମୁଁ ଏବେ ବାହାରିଛି ଆମ ନନାଙ୍କ କୋଚିଂ ସେଣ୍ଟର, ମାନେ ଶ୍ରୀଗୁରୁ କୋଚିଂ ସେଣ୍ଟର। ତ ସେଠି ପିଲାମାନେ ଯେଉଁ ମେଟ୍ରିକରେ ସଫଳତା ହାସଲ ଏଥର ଏ ବର୍ଷ କରିଛନ୍ତି, ଆଗଥର ଅପେକ୍ଷା ଏଥର ଭଲ ସଫଳତା ହାସଲ କରିଛନ୍ତି। ଆଉ ମାନେ ତାଙ୍କ ସ୍କୁଲର ଟପ୍ରେ ଥିବା ଟପ୍ 1 ନା ଟପ୍ 2 ଆଉ ଟପ୍ 3 ପିଲା ତାଙ୍କରି ଟ୍ୟୁସନ୍, ଆଉ ଭଲ ରେଜଲ୍ଟ ବି ଏଥର କରିଛନ୍ତି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିପାରିବେ। ଆଉ ଆଗଥର ତ ପିଲା ବହୁତ ମାନେ ବହୁତ କିଛି କମେଣ୍ଟ କରିଥିଲେ କି ବହୁତ କିଛି କହିଥିଲେ, ତ ସେ ବିଷୟରେ ମୁଁ କିଛି ଆଲୋଚନା କରୁନାହିଁ। ତ ଭିଡ଼ିଓଟା ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ। ବାବା, ପିଲା ପୁରା ବହୁତ ପିଲା ଅଛନ୍ତି। ବର୍ତ୍ତମାନ ମୁଁ ଅଛି ଶ୍ରୀଗୁରୁ କୋଚିଂ ସେଣ୍ଟରରେ। କାହିଁକି ଅଛି ଆପଣମାନଙ୍କୁ ସେଇଟା ନିଶ୍ଚୟ ଜଣେଇବି। ଆର ବର୍ଷ କ'ଣ ହେଇଥିଲା ଆଉ ଏ ବର୍ଷ କ'ଣ ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ସାଙ୍ଗମାନେ, ମଣିଷର ପ୍ରତ୍ୟେକ ଜୀବନରେ ଉନ୍ନତି କରିବା ପାଇଁ କିଛି ନା କିଛି ଲୋକ, ଧର ଆମେ ହେଲୁ, ଆମ ପଛରେ ଆମ ବାପା ମାଆଙ୍କ ଆଶୀର୍ବାଦ ଥାଏ। ସେମିତି ଜଣେ ସଫଳ ବ୍ୟକ୍ତିତ୍ୱ ହେବା ପାଇଁ ଜଣେ ଲୋକର ହାତ ଥାଏ। ସେଭଳି ଆଉ ଏକ ଜିନିଷ ହେଲା, ପ୍ରତ୍ୟେକ ଶିଷ୍ୟଙ୍କର ଉପରକୁ ଉଠିବା ମାନେ ଆଗକୁ ବଢ଼ିବା ପାଇଁ ପ୍ରତ୍ୟେକ ଗୁରୁଙ୍କର ଅକ୍ଳାନ୍ତ ପରିଶ୍ରମ ଥାଏ। ସେଭଳି ଆମେ ଆସିଛୁ ବର୍ତ୍ତମାନ ଶ୍ରୀଗୁରୁ କୋଚିଂ ସେଣ୍ଟର, ଯେଉଁଠି ପିଲାମାନଙ୍କୁ ପରିଶ୍ରମ ସହିତ ଆମର ଗୀତା ଭାଗବତର ପଢ଼ାନ୍ତି ଏବଂ ପ୍ରତ୍ୟେକ ପିଲାଙ୍କୁ ଭଲ ମଣିଷ ଭାବେ ଗଢ଼ି ତୋଳନ୍ତି। ତ ଆମେ ଅଛୁ ବର୍ତ୍ତମାନ ଶ୍ରୀଗୁରୁ କୋଚିଂ ସେଣ୍ଟରରେ, ଆଉ ଯିବା ବର୍ତ୍ତମାନ ପିଲାମାନଙ୍କୁ ଯିବା। ତ ପିଲାମାନେ ପୁରା ଘୋଘା ହେଉଛନ୍ତି। ହଁ, ରେଜଲ୍ଟ ଭଲ ହେଇଛି। ଆଉ ଦେଖିଦେବା ଆମର 10th ପିଲାଙ୍କର କ'ଣ ହେଇଛି ଏଥର ରେଜଲ୍ଟ। ସାର୍, ଟିକେ କହିବେ ଏଥର କ'ଣ କେମିତି ସବୁ ଆର ବର୍ଷ ଅପେକ୍ଷା ଏଥର ରେଜଲ୍ଟ କ'ଣ ହେଇଛି ପିଲାମାନଙ୍କର?
ଗୋଟେ ପ୍ରଥମ କଥା ହେଉଛି, ଶିକ୍ଷା ଆଉ ଶିକ୍ଷାୟତନ ବିଷୟରେ ଗୋଟେ ଉପନିଷଦୀୟ ଛୋଟ ବାର୍ତ୍ତା ଅଛି, ସା ବିଦ୍ୟା ଯା ବିମୁକ୍ତ। ଅର୍ଥାତ୍ ପ୍ରକୃତରେ ଆମେ ସେଇଆକୁ ବିଦ୍ୟା କହିବା ଯେଉଁ ବିଦ୍ୟା ଆମକୁ ମୁକ୍ତି ପ୍ରଦାନ କରିବା କଥା ଏବଂ ଯାହାର ପ୍ରମୁଖ ଭୂମିକା ଥାଏ ଆମକୁ ମୁକ୍ତି ମାର୍ଗକୁ ପ୍ରଦର୍ଶନ କରିବା କଥା। ଆଉ ଯେଉଁଟାକି ଏବେ ଯଦି ସେ ବିଷୟରେ କିଛି ଗୋଟେ ଚିନ୍ତା କରିବା କଥା ହୁଏ ଆମକୁ, ତାହେଲେ କେବଳ ଖାଲି ଏତିକି ଆମ ମନରେ ଗୋଟେ ପ୍ରଶ୍ନ ଆସିବ, ଅତୀତକୁ ଉଦ୍ବୋଧଇ ଭାଇ ବୃଥା ଭାଳି ଭାଳି। ତାର ଅର୍ଥ ହେଉଛି ସେତେବେଳେ ତୋର ଶିକ୍ଷା ଥିଲା ଭିନ୍ନ ଧରଣର, ସେ ପ୍ରକାର ଶିକ୍ଷା ଥିଲା, ଗୁରୁକୁଳ ଆଶ୍ରମରେ ନିଆଯାଉଥିଲା ଶିକ୍ଷା, ଯେଉଁଠିକି ବାଳିକାମାନଙ୍କୁ ଆଦୌ ପ୍ରଶ୍ରୟ ଦିଆଯାଉନଥିଲା, କେବଳ ବାଳକମାନଙ୍କର ଥିଲା ସେଠି କ'ଣ ପ୍ରାଧାନ୍ୟ ଏବଂ ଗୁରୁମାନେ ଥିଲେ ସ୍ୱତନ୍ତ୍ର, ଗୁରୁମାନଙ୍କର ଶିକ୍ଷା ଥିଲା ସ୍ୱତନ୍ତ୍ର, ଗୁରୁମାନଙ୍କର ଶିକ୍ଷା ଥିଲା ବୈଦିକ, ପୌରାଣିକ ଏବଂ ଉଦ୍ବେଳିତ ଆଉ ଉପନିଷଦୀୟ ଏବଂ ବୈଦିକ, ଯାହାକୁ କି ତାକୁ କାମରେ ଲଗାଇବା ପାଇଁ ବିଭିନ୍ନ ପ୍ରକାର ଗୁରୁମାନଙ୍କର ଅଦମ୍ୟ ଉଦ୍ୟମ। ଆଉ ତାପରେ ଯେଉଁ ଗୁରୁମାନଙ୍କ ପାଖରେ ଯେଉଁ ପିତାମାତା ନେଇକି ଛାଡ଼ି ଦେଇ ଆସନ୍ତି ବା ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ନେଇକି ଛାଡ଼ି ଦେଇ ଆସନ୍ତି, ତାଙ୍କର ସେମିତି ଥିଲା ଉଦ୍ୟମ, ସେମାନେ ଥିଲେ ଉଦ୍ୟମରତ, ପିଲାମାନଙ୍କୁ କେମିତି ଆମେ ଆଗକୁ ବଢ଼େଇବୁ, ଆମ ପିଲାମାନେ କେମିତି ସଂସ୍କାରିତ ହେବେ, ଏ ସମାଜକୁ ଗଢ଼ି ତୋଳିବାରେ ସେମାନେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ, ଏମାନଙ୍କର ଥିଲା, ସେମାନଙ୍କର ଥିଲା ମୁଖ୍ୟ ବାର୍ତ୍ତା ହେଉଛି ଏଇଆ। କିନ୍ତୁ ଆଜି ଅଧୁନାତନ ସମୟରେ ଆମେ ଯାହା ଦେଖୁଛୁ, ତାର ଗୋଟେ ବ୍ୟତିକ୍ରମ ପରିଲକ୍ଷିତ ହେଉଛି, ଯେଉଁଟାକି ହେଉଛି ଆମର କେଉଁଠି ଗୋଖନା ବଜାର ଉପରେ ଥିବା ସେ ଯେଉଁ ଶିକ୍ଷାୟତନ, ତା ନାଁ ହେଉଛି ଶ୍ରୀଗୁରୁ କୋଚିଂ ସେଣ୍ଟର, ଯେଉଁଠିକି ସେଇ ଗୁରୁକୁଳ ପରମ୍ପରାକୁ ବଜାୟ ରଖିବା ପାଇଁ ଆଉ ସେଇ ଗୁରୁକୁଳର ପଦ୍ଧତି ଅନୁସରଣ କରି ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଏଠି ପାଠ କରାଯାଉଛି ବେଦ, ଏଠି ପାଠ କରାଯାଉଛି ଗୀତା, ଏଠି ପାଠ କରାଯାଉଛି ବିଭିନ୍ନ ପ୍ରକାର ଆମର ଏଠି ଅନୁଷ୍ଠିତ ହେଉଛି ବିଭିନ୍ନ ପ୍ରକାର ବୈଦିକ ଆଉ ସାଂସ୍କୃତିକ ଅନୁଷ୍ଠାନ। ଆଉ ଯାହାର ଉଦ୍ୟୋକ୍ତା ହେଉଛନ୍ତି ଆମର ଦୀପା ସାର୍। ତାଙ୍କୁ ନେଇ ମାତ୍ର 4 ବର୍ଷର ଶିଶୁଟେ ଆଜି ଯେଉଁ ଷ୍ଟେଜ୍ରେ ପଦାର୍ପଣ କରିଛି, ତା ସେଇ ଷ୍ଟେଜ୍ରୁ ବା ସେଇ ଯେଉଁ ଶିକ୍ଷାୟତନରୁ ବାହାରୁଥିବା ପିଲାମାନଙ୍କୁ ସେମାନେ ଯାହା ବର୍ତ୍ତମାନ ଯେଉଁ କୃତିତ୍ୱ ହାସଲ କରିଛନ୍ତି, ଶିକ୍ଷକ ହିସାବରେ ଆମର ସେ ହେଉଛନ୍ତି ଗର୍ବ ଆଉ ସେ ହେଉଛନ୍ତି ଗୌରବ, ଖାଲି ଆମର ନୁହେଁ, ସମଗ୍ର ଯାଜପୁର ମଧ୍ୟ। ଏଣୁ ଏ ଷ୍ଟେଜ୍ରେ ମୁଁ ଅନୁରୋଧ କରିବି, ଏ ବର୍ଷ ଆମ ଶିକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ବିଶ୍ୱଜିତ ସାହୁ ତାଙ୍କ ନିଜ ବିଷୟରେ କିଛି କହିବେ ଏବଂ ଶିକ୍ଷାୟତନ ବିଷୟରେ କିଛି ପରିଚୟ ଦେବେ।
ମୋ ନାଁ ବିଶ୍ୱଜିତ ସାହୁ। ମୁଁ ଦଶମ ପାସ୍ କଲି। ମୁଁ ୟୁକେ ହାଇସ୍କୁଲରେ ପଢ଼ୁଛି ଏବଂ ଟ୍ୟୁସନ୍ ଶ୍ରୀଗୁରୁ କୋଚିଂରୁ ଗ୍ରହଣ କରୁଛି ଆଜ୍ଞା। ଟ୍ୟୁସନ୍ ଶ୍ରୀଗୁରୁ କୋଚିଂରୁ ଗ୍ରହଣ କରୁଛି, ଯାହାକି ଏକ ଧାର୍ମିକ ଅନୁଷ୍ଠାନ ଭିତ୍ତିକ ସେ ଏକ ସାଂସ୍କୃତିକ ଅନୁଷ୍ଠାନ ଏଠାରେ ପାଳନ କରାଯାଏ। ସବୁ ଯେତେବେଳେ ସବୁ ଗୁରୁ ଦିବସ, ଶିଶୁ ଦିବସ, ଏଗୁଡ଼ା ଏଇସବୁ ପର୍ବପର୍ବାଣୀ ଗୁଡ଼ିକ ଏଠାରେ ବହୁତ ଧାର୍ମିକ ଏବଂ ପୁରାତନ ନୀତିରେ ସବୁ ଗ୍ରହଣ କରାଯାଏ। ଏବଂ ଏଠାର ମୁଖ୍ୟ ଆକର୍ଷଣୀୟ ସ୍ଥାନ, ମୁଖ୍ୟ କଥା ହେଉଛି କି ପ୍ରତି ରବିବାର ଏଠି ଗୀତା ପାଠ କରାଯାଉଛି।
ଗୀତା ପାଠ କରାଯାଏ।
ଏଇଟା ହେଉଛି ଆମ କୋଚିଂ ସେଣ୍ଟରର ସବୁଠାରୁ ମୁଖ୍ୟ ଏବଂ ଅଦ୍ୱିତୀୟ ଅଦ୍ୱିତୀୟ କଥା।
ରେଜଲ୍ଟ ଏବେ ଆସନ୍ତୁ, ରେଜଲ୍ଟ କଥା। ରେଜଲ୍ଟ କେତେ ପରସେଣ୍ଟ ରହିଛି ତୁମର?
ଆଜ୍ଞା, 570 ରହୁଛି।
570।
570।
ତ ଟପର ଆମର ଗୋଖନାଥ ସ୍କୁଲରେ ଯେଉଁ ଅଛନ୍ତି ପିଲା ଭିତରେ କେତେ ନମ୍ବର, ମାନେ ଟପର ଭିତରେ କେଉଁ ଟପ୍ ଇଏରେ ତୁମେ ରହୁଛ? ଟପ୍ 10? ହଁ।
ତୃତୀୟ ସ୍ଥାନରେ ରହୁଛି।
ତୃତୀୟ ସ୍ଥାନରେ। ଆଚ୍ଛା, ତୁମର ଶ୍ରୀଗୁରୁ କୋଚିଂ ସେଣ୍ଟର ପଢ଼ିବା ଭିତରେ ଶ୍ରୀଗୁରୁ କୋଚିଂ ସେଣ୍ଟର ତୁମକୁ କେମିତି ଲାଗିଲା ଆଉ ପଢ଼ା ଶୈଳୀଟା ତାର କେମିତି ଥିଲା?
ଆଜ୍ଞା, କହିବାକୁ ଗଲେ ଶ୍ରୀଗୁରୁ ସେଣ୍ଟରରେ ବହୁତ ଅଭିଜ୍ଞ ଗୁରୁମାନେ ଅଛନ୍ତି ଏବଂ ତାଙ୍କ ପଢ଼ା ମାନେ ବହୁତ ଭଲ। ଆଉ ମୋର ଆଜ୍ଞା ଟିକେ ପଢ଼ାରେ ହେଳା ଯାଇଥିବାରୁ ମୋର ଟିକେ ନମ୍ବର କମିଯାଇଛି, 517 ରଖିଥିଲି।
କେତେ ଆଶା କରୁଥିଲ, କେତେ ଆସିଲା?
90% ଆଶା କରିଥିଲି। ପଢ଼ା ବି କୋଚିଂରେ ଠିକ୍ଠାକ୍ ଥିଲା, ବହୁତ ଭଲ ଥିଲା ପଢ଼ା। ଆଉ ମୋର ଟିକେ ପଢ଼ାରେ ହେଳା ହେଇଯାଇଥିବାରୁ ନମ୍ବର କମିଯାଇଛି।
ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ମୋର ଅତି ପ୍ରିୟ ଏବଂ ଆଦରର ଛାତ୍ରୀ ହର୍ଷିତା ସାମଲଙ୍କୁ କହିବି, ସେ ତାଙ୍କ କୃତିତ୍ୱ ବିଷୟରେ ଏବଂ ଏହି ଶିକ୍ଷାନିକେତନ ବିଷୟରେ ସମ୍ୟକ ସୂଚନା ଦେବେ।
ନମସ୍କାର, ମୁଁ ହର୍ଷିତା ହରପ୍ରିୟା ସାମଲ। ମୁଁ ୟୁକେ ହାଇସ୍କୁଲରେ ପଢ଼ୁଥିଲି। ମୁଁ ଶ୍ରୀଗୁରୁ କୋଚିଂ ସେଣ୍ଟରରେ କୋଚିଂ ନେଉଥିଲି। ମୋର ଏଥରକ ଦଶମ ଶ୍ରେଣୀ ମୁଁ ପାସ୍ କଲି, 522 ନମ୍ବର ରଖିଛି ମୁଁ। ଏଠାରେ କେବଳ ପାଠପଢ଼ା, ଏଠାରେ ପାଠପଢ଼ା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ଗୀତା ବି ପାଠ କରାଯାଏ। ପ୍ରତି ରବିବାର ଏଠି ଗୀତା ପାଠ କରାଯାଏ। ଆଉ ଏଠି ପ୍ରତି ବିଷୟରେ ଅଲଗା ଅଲଗା ଶିକ୍ଷକମାନେ ଆମକୁ ଶିକ୍ଷାଦାନ କରନ୍ତି। ତେଣୁ ଏଠି ଭଲ ପାଠ ପଢ଼ା।
ଶ୍ରୀମାନ ଧ୍ରୁବଚରଣ ପଇ, ଶ୍ରୀଗୁରୁ କୋଚିଂ ସେଣ୍ଟର ପୂର୍ବତନ ଛାତ୍ର, ୟୁକେ ହାଇସ୍କୁଲରେ ପଢ଼ୁଥିଲି। ମୋର ଦଶମରେ 536 ମାର୍କ ରହିଥିଲା। ସେଇ ସମୟରେ ଆମ ବ୍ୟାଚ୍ର ସବୁ 100% ପିଲା ସବୁ ପାସ୍ କରିଥିଲେ। ଆମ ଶ୍ରୀଗୁରୁ କୋଚିଂ ସେଣ୍ଟର ଏକ ଏଠାରେ ପାଠ ପଢ଼ା ହେଉଛି ପୁରା ଉତ୍କୃଷ୍ଟ ଲେବୁଲର। ଏଠାରେ ପିଲାମାନେ ପ୍ରତିବର୍ଷ ସଫଳତାର ଶୀର୍ଷରେ ଶୀର୍ଷ ଭାଗରେ ପହଞ୍ଚି ପାରୁଛନ୍ତି। ଆଉ ଏଠାରେ ଆମର ଉଭୟ ପାଠପଢ଼ା ସହିତ ଆଧ୍ୟାତ୍ମିକ ଶିକ୍ଷା, ବୌଦ୍ଧିକ ଶିକ୍ଷା ଉଚିତ ଶିକ୍ଷକମାନଙ୍କ ଦ୍ୱାରା ପ୍ରଦାନ କରାଯାଉଛି। ଏଠାରେ ଆମର ଯେଉଁ ଏଠି ଆମର ଯେଉଁ ଗୁରୁଜୀ ଅଛନ୍ତି, ସାର୍ମାନେ ଅଛନ୍ତି, ଗୁରୁମାମାନେ ଅଛନ୍ତି, ସେମାନେ ବହୁତ ଭଲ। ପିଲାମାନଙ୍କୁ ନିଜର ପିଲା ବୋଲି ଭାବନ୍ତି।
ତନୁଶ୍ରୀ ବେହେରା। ନମସ୍କାର, ମୁଁ ତନୁଶ୍ରୀ ବେହେରା, ପୂର୍ବ ବର୍ଷର ଛାତ୍ରୀ। ମୁଁ ପୂର୍ବ ବର୍ଷ ଦଶମ ଶ୍ରେଣୀ ପାସ୍ କରିଥିଲି 495 ମାର୍କ ରଖି। ଏଇ କୋଚିଂ ସେଣ୍ଟରରେ ମୁଁ ଶିକ୍ଷା ଅଧ୍ୟୟନ କରିଥିଲି। ଏଠିକାର ପ୍ରତ୍ୟେକ ବିଷୟ ପାଇଁ ଗୋଟିଏ ଗୋଟିଏ ଶିକ୍ଷକ ଅଛନ୍ତି, ଯେମିତିକି ଆମ ଦୀପା ସାର୍ ଆଉ କୁନି ସାର୍। ପ୍ରତ୍ୟେକ ବିଷୟକୁ ଭଲ ଭାବରେ ପଢ଼ଉଛନ୍ତି। ବିଷୟ ପାଇଁ ପ୍ରତ୍ୟେକ ଶିକ୍ଷକ ଭଲ ଭାବରେ ପଢ଼ାଉଛନ୍ତି, ଯେମିତିକି ସାହିତ୍ୟ ପାଇଁ ଅଧିକାରୀ ସାର୍, ଇଂଲିଶ ପାଇଁ ବେଦା ସାର୍, ମ୍ୟାଥ୍ ପାଇଁ ଆମ ଦୀପା ସାର୍, ବିଜ୍ଞାନ ପାଇଁ ପ୍ରକାଶ ଗୁରୁଜୀ। ସମସ୍ତେ ଭଲ ଭାବରେ ପଢ଼ୁଛନ୍ତି। ମୁଁ ଏବେ କଲେଜ ସ୍ତରରେ ପଢ଼ିଲେ ମଧ୍ୟ ମଝିରେ ମଝିରେ ଆସିକି ଏଠି ଦେଖୁଛି ମୋ ସାନ ଭାଇ ଭଉଣୀମାନେ ଭଲ ପଢ଼ୁଛନ୍ତି କି ନ ପଢ଼ୁଛନ୍ତି। କିନ୍ତୁ ଏଠି ଭଲ ଶିକ୍ଷା ଦିଆଯାଉଛି ଆଉ ପ୍ରତି ରବିବାର ଏଠି ଗୀତା ପାଠ କରାଯାଏ।
ବର୍ତ୍ତମାନ ପିଲାମାନଙ୍କୁ ଦିଆହେଉଛି ରସଗୋଲା, ସବୁ ପିଲାମାନେ ଖାଇବେ।
ଖାଇଦିଅ, ସବୁ ଖାଇଦିଅ। ଲାଜ କ'ଣ କରୁଛ? ଛୋଟ ଛୁଆ ସବୁ, ଖାଇଦିଅ।
ତ ବର୍ତ୍ତମାନ ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ମିଠା ଦିଆଯାଉଛି, ତାପରେ ସପ୍ତମ, ତାପରେ ଅଷ୍ଟମ, ତାପରେ ନବମ ଓ ଦଶମ। ତ ଏହାର ପୂର୍ବ ବର୍ଷର ବି ପିଲା ଆସିଥିଲେ। ତ ଆଗେ ମନା କଲେ କି ସାଙ୍ଗେ ଅଳ୍ପ ଯେଉଁ ରହିଛନ୍ତି ଆମ ଷଷ୍ଠ ଶ୍ରେଣୀ ପିଲା, ସେମାନଙ୍କୁ ଆଗେ ଦେଇଦେବା। ଆମର ସାର୍ କୁଣ୍ଡୁ ସାର୍, ଦେଖି ଆମକୁ ବି ପଢ଼ଉଥିଲେ କୁଣ୍ଡୁ ସାର୍, ସେ ବି ଛୁଆମାନଙ୍କୁ ପଢ଼ଉଛନ୍ତି।
ହଁ, 90% କରିବ, ତାକୁ ଜଣେ ରଖିଦେବି, ବିରାଟ ଭୋଜି ଦିଆଯିବ।
ଆମ ଆର ବର୍ଷ କହିଦେଲି।
ଆଉ।
ହେଲା ପୁରା ଜାମ୍। ଆପଣ କ'ଣ ଫିଲିଙ୍ଗସ୍ ହେଉଛି ବର୍ତ୍ତମାନ ଅଲଗା ପ୍ରକାର?
ବହୁତ ବଢ଼ିଆ। ବହୁତ ବଢ଼ିଆ। ଆମମାନଙ୍କୁ ପଢ଼ଉଥିଲେ ସାର୍ ମାନେ।
ସେଇ ସାର୍ ମାନେ ଏଠି ଅଛନ୍ତି?
ଶିକ୍ଷା ଗ୍ରହଣ କରିଥିଲୁ, ବହୁତ କିଛି ଆମେ ତାଙ୍କଠୁ ଶିଖିଥିଲୁ। ଆଜି ଯେଉଁଦିନ ଆମେ ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି ମୋତେ। ଆଉ ଗୁରୁ ସାର୍ ତ ସେ ବହୁତ ପୁରୁଣା, ଆମକୁ ବହୁତ କିଛି ଶିଖେଇଛନ୍ତି। ଆଜି ତାଙ୍କୁ ଦେଖି ବହୁତ ଖୁସି ଲାଗିଲା। ଆଉ ଏ କୋଚିଂ ସେଣ୍ଟର ଦେଖିକି ଆହୁରି ବହୁତ ଖୁସି ଲାଗିଲା। ଏତେ ବଡ଼ କୋଚିଂ ସେଣ୍ଟର ଗୋଟେ ନଥିଲା, ଏମିତି ଗୋଟେ ବଡ଼ କୋଚିଂ ସେଣ୍ଟର ନଥିଲା କି ଯେଉଁଥିରେ ଏମିତି ଏତେ ବଢ଼ିଆ ବଢ଼ିଆ ସାର୍ ମାନେ ଆସିକି ଏତେ ଭଲ ଶିକ୍ଷାଦାନ କରୁଛନ୍ତି। ଆଉ ଆଜି ତ ବହୁତ ବଢ଼ିଆ ଲାଗିଲା ଏତେ ସବୁ ଦେଖିକି। ପିଲାମାନଙ୍କ ରେଜଲ୍ଟ ଶୁଣିକି ଆହୁରି ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ସାର୍ମାନଙ୍କ ବିଷୟରେ ଆଉ କ'ଣ କହିବି, ସେ ତ ବହୁତ କିଛି, ବହୁତ କିଛି ଶିଖେଇଛନ୍ତି।
ପିଲାମାନେ ଶିଖିବା ଦରକାର ନା। କୋଚିଂ ସେଣ୍ଟର ରହିଲେ ସିନା ପିଲାମାନେ ଜାଣିବେ, ନହେଲେ ପିଲା କେମିତି ଜାଣିବେ? 10 କି 11 ଜଣ ଅଛନ୍ତି। ତ ଏଇଠି ଆମର ଅଶ୍ରୁମୋଚନ ସାର୍ଙ୍କଠୁ ଷ୍ଟାର୍ଟ କରିଦେବା। ତ ଏଥର ନନା, ଆଗ ଥର ଅପେକ୍ଷା ଏଥର କ'ଣ ଡିଫରେଣ୍ଟ ହେଇଛି?
ଆଗଥର ଅପେକ୍ଷା ରେଜଲ୍ଟ ଏଥର ବହୁତ ଭଲ। ମାନେ ଆରଥରକ ଆମର ହାଏଷ୍ଟ ହେଇଥିଲା 495। ବର୍ତ୍ତମାନ ତ ହାଏଷ୍ଟ 522, ପୁଣି 517।
ସ୍କୁଲର ଟପର?
ସ୍କୁଲର ଟପର ନୁହେଁ, ସେକେଣ୍ଡ ଟପର।
ସେକେଣ୍ଡ ଟପର, ଯାହା ବି ଟପରରେ ରହିଛନ୍ତି ଆଉ।
ହଁ, ନା, ଭଲ ଅଛି। କାରଣ ଟପର ହେବା କଥା ନୁହେଁ, କଥା ହେଉଛି କେତେ ପରସେଣ୍ଟେଜ ଜଣେ ପିଲାଟେ ପାଉଛି। ପିଲାଟେ ଯାଇକି ପୁଣି ଆଗକୁ ପଢ଼ିବ। ତାପରେ ଆମେ ଗ୍ରୁପରେ ପଢ଼ଉଛୁ। ଆମର ହେଉଛି କ'ଣ, ବହୁତ ଆମେ କମଜୋରି ପିଲାଙ୍କୁ ନେଉଛୁ, ଯାହାଙ୍କର ଷ୍ଟାଣ୍ଡାର୍ଡ଼ ବି ନାହିଁ, ସେ ତାଙ୍କୁ ନେଇକରି ଆମେ ଉଠାଉଛୁ। 26 ଜଣ ପିଲା ଦେଇଥିଲେ, 26 ଜଣ ଯାକ ପାସ୍।
26ରୁ 26 ସମସ୍ତେ ପାସ୍।
ନିଶ୍ଚିତ। ଆର ବର୍ଷ ବି କରିଥିଲେ, ଏ ବର୍ଷ ବି କରିଥିଲେ। ଏଇ ଜଣେ ରଖିଲା 87, ଜଣେ 86, ଆଉ 78, 75। ପରସେଣ୍ଟେଜ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତେଣୁ ଆଗାମୀ ବର୍ଷକୁ ବି ଆମର ଯେଉଁ ଦଶମ ପିଲା ଅଛନ୍ତି ଏବେ, ଯିଏ ଆମର ନବମ ଥିଲେ, ସେ ପାସ୍ କରିଛନ୍ତି 560, 543, 541। ବର୍ତ୍ତମାନ 12 ଜଣ ଅଛନ୍ତି ଆମର 500 ପରେ। ତେଣୁ ଆମେ ଆଗାମୀକି ଭାବୁଛୁ 3 ଜଣ 90% ଯିବେ ବୋଲି ଭାବୁଛୁ।
ନେକ୍ସଟ 2025ର।
2025ରେ ଗ୍ୟାରେଣ୍ଟି 3 ଜଣ ଯିବେ 90%, ଆଉ 11 ଜଣ 500 କ୍ରସ୍ କରିବେ। ମାନେ ଏଇଟା ବି ଆରଥରକୁ ଏ ବାଇଟିଟା ବି କାମ ଦେବ, ଯେଟା କୁହା ହେଉଛି ବୋଲି। ସେଥିପାଇଁ ଆମେ ତାଙ୍କ ପାଇଁ ଲାଗିଛୁ। ଆଉ ଆମ ପାଖରେ କ'ଣ ପ୍ରୋବ୍ଲେମ୍ ହେଉଛି, ଗରିବ ଗୁରୁବା ପିଲା ପଢ଼ୁଛନ୍ତି, ସେମାନଙ୍କର ଗାର୍ଡ଼ିଆନ୍ ଟିକେ ମାନେ ଏଜୁକେଟେଡ଼ ନୁହନ୍ତି, ଯାହାଫଳରେ କି ଘରେ ସେମାନେ ବି ପିଲାଙ୍କୁ ଦେଖିପାରୁନାହାନ୍ତି। ଆମେ ବହୁତ ସଫିସିଏଣ୍ଟ କ୍ଲାସ୍ କରୁଛୁ। ଏଇ ଛୁଟି ଦିନରେ ଆମର କ୍ଲାସ୍ ହେଉଛି 6:30ରୁ 11:30 ଦଶମର, ପୁଣି 4ଟାରୁ 8ଟା ଏକ୍ସଟ୍ରା କ୍ଲାସ୍ କରାହେଉଛି, ଗୋଟିଏ ପଇସା କାହାଠୁ ନିଆଯାଏ ନା। ତାପରେ ସ୍ପେଶିଆଲ ଜିନିଷ ହେଉଛି, ରବିବାର ଦିନ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ କରୁ, ଯେଉଁଟାକି ଆମର ଛୁଆ ଏବେ ଯେଉଁମାନେ +3ରେ ଗଲେଣି, +2 ସେକେଣ୍ଡ ଇୟର୍ ହେଲେଣି, ସେମାନେ ଅଷ୍ଟାଦଶ ଅଧ୍ୟାୟ ଭଗବତ ଗୀତା ପଢ଼ି ଦେଉଛନ୍ତି।
ଆଚ୍ଛା, ମେଟ୍ରିକ୍ ପଢ଼ିବା ସହିତ ଶ୍ରୀମଦ୍ ଭାଗବତ ଗୀତାର ବି ପଢ଼ା ଚାଲିଛି।
ପଢ଼ା ହେଉଛି। ଶ୍ରୀମଦ୍ ଭାଗବତ ପଢ଼ା ହେଉଛି, ଶ୍ରୀ ରାମଚରିତ ମାନସ ପଢ଼ା ହେଉଛି, ତା ସହିତ ହରିନାମ ସଂକୀର୍ତ୍ତନ, ମୃଦଙ୍ଗ, କୁବୁଜି ଏସବୁ ମଧ୍ୟ ଶିଖା ହେଉଛି।
ପିଲାମାନଙ୍କୁ ମୃଦଙ୍ଗ ବି ଶିଖାଯାଏ।
ଆମେ ଚେଷ୍ଟା କରୁଛୁ କ'ଣ, ଖାଲି ପଢ଼ିକି ଚାକିରି କରିବା ନୁହେଁ, ଗୋଟେ ଭଲ ମଣିଷ ତିଆରି କରିବା। ଆମ ଲକ୍ଷ୍ୟ ହେଉଛି କ'ଣ, ପାଠ ପଢ଼ୁ, ଚାକିରି କରୁ, ସଂସାରକୁ ଚଳଉ, କିନ୍ତୁ ଗୋଟେ ଭଲ ମଣିଷ ହଉ। ଏଇଟା ଆମର ଗୋଟେ ଲକ୍ଷ୍ୟ। ତା ଭିତରେ ଆମେ ଗତି କରୁଛୁ। କେତେବେଳେ ଆମ ରେଜଲ୍ଟ ତ ଠିକ୍ ଚାଲିଛି, ରେଜଲ୍ଟ ଏପର୍ଯ୍ୟନ୍ତ କିଛି ନାହିଁ। ଆମେ ବହୁତ ଡାଉନ୍ ପିଲାଙ୍କୁ ନେଉଛୁ, ମନା କରୁନୁ। କୌଣସି ଗୋଟେ ଗାର୍ଡ଼ିଆନ୍ ଆସିଲେ ଡାଉନ୍ ପିଲାକୁ ଆମେ ନେଇଯାଉଛୁ। ଏବେ ତ ଏଇ ଦଶମରେ ଆସୁଛନ୍ତି ଡାଉନ୍ ପିଲା, ଡାଇରେକ୍ଟ ଦଶମରେ।
ଦଶମରେ ପିଲା ଆସୁଛନ୍ତି, ଏବେକାର ପିଲା ଯିଏକି ମିଶାଣ ଫେଡ଼ାଣ ଶିଖିନାହାନ୍ତି। ଆର ବର୍ଷର ରେଜଲ୍ଟରେ ସେମାନଙ୍କ ରେଜଲ୍ଟ କଥା ମୁଁ କହିବି। ବର୍ତ୍ତମାନ ଦଶମରେ ମୁଁ ମାସେ ପୂର୍ବରୁ ନେଇଛି, ପିଲା ମିଶାଣ ଫେଡ଼ାଣ ଜାଣିନାହାନ୍ତି। ତେଣୁ ସିଏ ମୁଁ ତାଙ୍କୁ କହିଦେଇ, ତୁମେ ଆସିଛ ମାନେ ପାସ୍ କରିବ। କାରଣ ସେଭଳି ପରିଶ୍ରମ ତାଙ୍କୁ କରାହେବ, ଖାଲି କୁହା ହେଉନି ଯେ ଆମେ ଛୁଇଁଦେଲେ ହେଇଯିବ, ତା ନୁହେଁ। ସେ ପିଲାଙ୍କୁ ଆମେ ପରିଶ୍ରମ କରିବୁ, ପାଠ ପଢ଼େଇବୁ, ଚାଲିଛି ଆମର। ଆଉ ବହୁତ ଗାର୍ଡ଼ିଆନଙ୍କର ସମର୍ଥନ ଅଛି, ରିଟାୟାର୍ଡ଼ ଯେଉଁ ଶିକ୍ଷକମାନଙ୍କର ବି ସମର୍ଥନ ଅଛି, ଲୋକାଲ ଲୋକଙ୍କର ଯେଉଁମାନଙ୍କର ପିଲା ବି ପଢ଼ୁନାହାନ୍ତି ସେମାନଙ୍କର ବି ସମର୍ଥନ ଆମ ପାଖରେ ଅଛି।
କେତେ ଖୁସି ସାର୍, ଯେଉଁ ପିଲା ଯେଉଁ ମେଟ୍ରିକ୍ ରେଜଲ୍ଟ କରିଛନ୍ତି?
ବହୁତ ଖୁସି ଅଛି, ଯେହେତୁ ମୁଁ ଏ କୋଚିଂ ସେଣ୍ଟରରେ ରହିଲିଣି 3 ବର୍ଷ ହେଲା। ମୁଁ ଷଷ୍ଠ, ସପ୍ତମ, ଅଷ୍ଟମ ଇଂଲିଶ ପଢ଼ାଉଛି। ଆଉ ପିଲାମାନଙ୍କର ସପ୍ତାହ ଥରେ ଏଠାରେ ପରୀକ୍ଷା କରାଯାଏ। ପ୍ରତି ଶନିବାର ଦିନ ପରୀକ୍ଷା କରାଯାଏ ଏବଂ ତାକୁ ରବିବାର ଗୋଟେ ଗୀତା ପାଠ କରାଯାଉଛି। ଏଥିରେ ପିଲାମାନେ ବହୁତ ବି ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ପିଲା ଖାଲି ପରିଶ୍ରମ କଲେ, ପିଲାମାନେ ପରିଶ୍ରମ ସହିତ ମାଷ୍ଟରମାନେ ଏଠାରେ ବହୁତ ପରିଶ୍ରମ କରୁଛନ୍ତି।
ଏଥର ରେଜଲ୍ଟ ବିଷୟରେ କ'ଣ କହିବେ ଆପଣ, ପିଲାମାନଙ୍କର ରେଜଲ୍ଟ ବିଷୟରେ?
ରେଜଲ୍ଟ ନିଶ୍ଚିତ ଭାବରେ ସନ୍ତୋଷଜନକ ହୋଇଛି, କାହିଁକିନା ଅଧ୍ୟବସାୟର ଫଳ କେବେ ବିଫଳ ହୁଏ ନାହିଁ। କିନ୍ତୁ ଯେଉଁ ସାର୍ମାନେ ପଢ଼ୁଛନ୍ତି ବା ଯିଏ ଦାୟିତ୍ୱ ମୁଖ୍ୟତଃ ନେଇଛନ୍ତି, ତାଙ୍କର ଯେଉଁ ଅଧ୍ୟବସାୟ ବା ଯେଉଁ ଚେଷ୍ଟା କରୁଛନ୍ତି, ପିଲାମାନଙ୍କ ପାଇଁ ଯେଉଁ ସ୍ନେହ ଦେଉଛନ୍ତି, ଶ୍ରଦ୍ଧା ଦେଉଛନ୍ତି, ଆଉ ପିଲାମାନଙ୍କର ମଧ୍ୟ ସାର୍ମାନଙ୍କ ପ୍ରତି ଯେଉଁ ଭକ୍ତି ରହୁଛି, ତା'ର ମିଶ୍ରଣର ଫଳସ୍ୱରୂପ ନିଶ୍ଚିତ ପିଲାମାନେ ଭଲ କରିବେ, ଭଲ କରିଛନ୍ତି ମଧ୍ୟ। ଏବଂ ଆମେ ଆଶା କରୁଛୁ ଆସନ୍ତା ବର୍ଷ ଏଇଭଳି ଭାବରେ ଯଦି ପିଲା ଟିକେ ମନ ଦିଅନ୍ତି ପାଠ ପଢ଼ିବା ପାଇଁ, ଆଉ ଏ ବର୍ଷ ଅପେକ୍ଷା ଆସନ୍ତା ବର୍ଷରେ ନିଶ୍ଚିତ ଭାବରେ ବହୁତ ଭଲ କରିବେ ପିଲା।
ଏଥର ଅପେକ୍ଷା ରେଜଲ୍ଟ ଆରଥର ଆହୁରି ବେଟର୍ ହେବ।
ଯଦି ପିଲାମାନେ ଆଜିରୁ ସେମାନେ ଭାବିବେ ଯେ ପରୀକ୍ଷା ଆଉ ବର୍ଷେ ନାହିଁ, ପରୀକ୍ଷା ହିଁ ମୁଣ୍ଡ ଉପରେ ପରୀକ୍ଷାଟା ଅଛି, ଯଦି ଏଇଭଳି ଭାବିବେ, ଗୋଟେ ବର୍ଷ ନ ଭାବିକି, ତାହେଲେ ନିଶ୍ଚିତ ଭାବରେ ଆଜି ଯେଉଁ ପାଠଟା ଦିଆଯାଉଛି ସେ ଆଉ ଗୋଟେ ବର୍ଷର ଅପେକ୍ଷା ନ କରି, ପରୀକ୍ଷା ପାଇଁ ଅପେକ୍ଷା ନ କରି ବା 6 ମାସ ପାଇଁ ଅପେକ୍ଷା ନ କରି ସେ ନିଶ୍ଚିତ ଆଜି ପାଠ କରିଦେବେ। ଏବଂ ସେ ଆଉ ତାଙ୍କ ପାଇଁ ଯେଉଁ ବୋଝ ରହୁଛି, ଏକାସାଙ୍ଗେ ଅଧିକ ପଢ଼ିବା ପାଇଁ ବୋଝଟା ତାଙ୍କର ହ୍ରାସ ହେଇଯିବ। ଆଉ ସେମାନେ ସୁରୁଖୁରୁରେ ପରୀକ୍ଷା ବୋଝ କମେଇକି ମାନେ ପରୀକ୍ଷା ଦେବେ, ନିଶ୍ଚିତ ଭଲ କରିବେ।
ମାଇଣ୍ଡ ଡିପ୍ରେସନ୍ ନ ନେଇକି ପୁରା ଆରାମସେ ପଢ଼ିବେ ଯେ ଆମର ପାଠ କମ୍ ଅଛି।
ନିଶ୍ଚିତ।
ବାସ୍ ଆମେ
ପ୍ରତ୍ୟେକ କାର୍ଯ୍ୟରେ ଯଦି ବେଶୀ ଡିପ୍ରେସନ୍ ରହିଯାଏ, ସେ କାର୍ଯ୍ୟ ସଫଳ ହୁଏ ନାହିଁ। ପ୍ରତ୍ୟେକ କାର୍ଯ୍ୟକୁ ସଫଳ କରିବା, କିନ୍ତୁ ବୋଝକୁ ନେଇକି ନୁହେଁ। ଯେତେ ହାଲୁକା ମନରେ କରିପାରିବା, ଯେତେ ହାଲୁକା ଭାବରେ ପିଲାଙ୍କୁ ବୁଝେଇ ଦେଲେ ଯେମିତି ପିଲାମାନେ ବୁଝିଯାଆନ୍ତି, ସରଳ କରି ପିଲାଙ୍କୁ ପାଠ ନ କଷ୍ଟ କରି ପିଲାଙ୍କୁ ପାଠ ନ ପଢ଼େଇ ସରଳ ମାଧ୍ୟମରେ ପିଲାଙ୍କୁ ପଢ଼େଇବା, ହସି କରି ପଢ଼େଇବା ବା ତାଙ୍କର ଷ୍ଟାମିନା ନେଇକି ପାଠ ପଢ଼େଇବା ଏବଂ କେମିତି କଲେ ତାଙ୍କର ଭଲ ପାଠ ହେବ ସେ ବୁଝିକି ଟିକେ ପଢ଼େଇବା, ତାହେଲେ ପିଲାଙ୍କର ଆଗ୍ରହ ହେବ ଆଉ ପିଲାମାନେ ନିଶ୍ଚିତ ଭଲ ପଢ଼ିବେ।